24 ଘଣ୍ଟାରେ ଦେଶରେ ପ୍ରାୟ 50,000 ନୂଆ କରୋନା ଆକ୍ରାନ୍ତ, ରାଜ୍ୟରେ 1503। ଭାରତରେ ଭାଇରସ ନେଲା ଆଉ 707 ମୁଣ୍ଡ, ଓଡ଼ିଶାରୁ 7। ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା, ହେଲେ କମ୍ ରହିଛି ମୃତ୍ୟୁ ହାର, ସୁସ୍ଥ ହେଉଛନ୍ତି ଅଧିକ। ଗଞ୍ଜାମ ଜିଲ୍ଲାରେ କରୋନା ସନ୍ଦିଗ୍ଧଙ୍କୁ 104 ସହ ହସ୍ପିଟାଲ ନେବ 108 ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ନ ନେବାରୁ ଜଣେ ଅସୁସ୍ଥଙ୍କ ମୃତ୍ୟୁ ଅଭିଯୋଗ ପରେ ପଦକ୍ଷେପ। ସେପଟେ ଜିଲ୍ଲାରେ ଭୂତାଣୁ ସଂକ୍ରମିତ ହେଲେଣି 1154 କରୋନା ଯୋଦ୍ଧା, କଟକରେ 211। କୋଭିଡ ନିୟମକୁ ଜଳାଞ୍ଜଳି। ଏଏନ୍ଏମ୍ ଓ ଷ୍ଟାଫ୍ ନର୍ସ ଚାକିରି ଆବେଦନ ବେଳେ ବଲାଙ୍ଗୀର ସିଡିଏମ୍ଓ ଅଫିସରେ ସାହାଣ ମେଲା। ଏକାଠି ହେଲେ ଶହ ଶହ ଆଶାୟୀ, ସମସ୍ତେ ଭୁଲିଗଲେ ସାମାଜିକ ଦୂରତ୍ୱ। 29 ତାରିଖରେ ମ୍ୟାଟ୍ରିକ୍ ରିଜଲ୍ଟ। ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ପରୀକ୍ଷାର୍ଥୀ। ଅଗଷ୍ଟରେ ଯୁକ୍ତ 2 ରିଜଲ୍ଟ। ଏବଂ କ୍ୟାନ୍ସର ସହ ଲଢ଼ି ଜୀବନ ଯୁଦ୍ଧରେ ହାରିଗଲେ ଆଲବମ୍ କୁଇନ୍। ପରଲୋକରେ ଅଭିନେତ୍ରୀ ଦୀପା ସାହୁ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଲିଉଡ୍ରେ ଶୋକର ଛାୟା। ଶତାଧିକ ଆଲବମ୍ ଓ ଫିଲ୍ମରେ କରିଥିଲେ ଅଭିନୟ।